ଆଜି ଆମର ଏକ୍ଜାମ୍ ଚାଲୁଛି 9, 10 ବୋଥ୍ ପିଲାଙ୍କର। ସମରରେ ଯାହା ସବୁ ପଢ଼ା ହେଇଥିଲା, ବର୍ତ୍ତମାନ ଟେଷ୍ଟ ଚାଲିଛି। ପିଲାମାନେ ଗେଦର ହେଇକି ବସିଛନ୍ତି ସତ, କିନ୍ତୁ ଏଠି 9 ପାଖରେ 10, 10 ପାଖରେ 9, ତେଣୁ କେହି କାହାଠୁ କପି କରିପାରିବେନି। ସବୁ ଆମର ସୁନା ପିଲା ଗୁଡ଼ା, ସମସ୍ତେ ବସିକି ଆରାମରେ ଲେଖୁଛନ୍ତି। ମଣ୍ଡେ ପର୍ଯ୍ୟନ୍ତ ଆମର ଏକ୍ଜାମ୍ କଣ୍ଟିନ୍ୟୁ କରିବ। ପ୍ରତିଦିନ ଏବେ ଟେଷ୍ଟ ହେବ। ସମରରେ ଯାହା ଯାହା ପଢ଼ାଯାଇଥିଲା, ସେମାନେ ସମସ୍ତେ ଏକ୍ଜାମ୍ ଦେଉଛନ୍ତି। ତାହେଲେ ଚାଲ ଦେଖିବା ଆମର ଏ ପିଲାମାନେ କେମିତି ଏକ୍ଜାମ୍ କଣ୍ଟିନ୍ୟୁ କରୁଛନ୍ତି। ଅଲଗା ଅଲଗା କ୍ଲାସ୍ ରୁମ୍ରେ ପିଲାମାନେ ସମସ୍ତେ ବସିଛନ୍ତି। ଝିଅ ପିଲାମାନେ ଡିଫରେଣ୍ଟ କ୍ଲାସ୍ରେ, ପୁଅ ପିଲାମାନେ ଏଇ କ୍ଲାସ୍ରେ ବସିଛନ୍ତି। ଆଉ ମୁଁ ସେମାନଙ୍କର ଜଗୁଆଳି, କାଳେ କିଏ କପି କରିଦେବ। ଠିକ୍ ଅଛି, ଏବେ ଚାଲ ପିଲାମାନେ କେମିତି ଏକ୍ଜାମ୍ ଦେଉଛନ୍ତି ଟିକେ ଦେଖିବା। ଆଜି ଆମର ଏକ୍ଜାମ୍ ଚାଲୁଛି 9, 10 ବୋଥ୍ ପିଲାଙ୍କର। ସମରରେ ଯାହା ସବୁ ପଢ଼ା ହେଇଥିଲା, ବର୍ତ୍ତମାନ ଟେଷ୍ଟ ଚାଲିଛି। ପିଲାମାନେ ଗେଦର ହେଇକି ବସିଛନ୍ତି ସତ, କିନ୍ତୁ ଏଠି 9 ପାଖରେ 10, 10 ପାଖରେ 9, ତେଣୁ କେହି କାହାଠୁ କପି କରିପାରିବେନି। ସବୁ ଆମର ସୁନା ପିଲା ଗୁଡ଼ା, ସମସ୍ତେ ବସିକି ଆରାମରେ ଲେଖୁଛନ୍ତି। ମଣ୍ଡେ ପର୍ଯ୍ୟନ୍ତ ଆମର ଏକ୍ଜାମ୍ କଣ୍ଟିନ୍ୟୁ କରିବ। ପ୍ରତିଦିନ ଏବେ ଟେଷ୍ଟ ହେବ। ସମରରେ ଯାହା ଯାହା ପଢ଼ାଯାଇଥିଲା, ସେମାନେ ସମସ୍ତେ ଏକ୍ଜାମ୍ ଦେଉଛନ୍ତି। ତାହେଲେ ଚାଲ ଦେଖିବା ଆମର ଏ ପିଲାମାନେ କେମିତି ଏକ୍ଜାମ୍ କଣ୍ଟିନ୍ୟୁ କରୁଛନ୍ତି। ଅଲଗା ଅଲଗା କ୍ଲାସ୍ ରୁମ୍ରେ ପିଲାମାନେ ସମସ୍ତେ ବସିଛନ୍ତି। ଝିଅ ପିଲାମାନେ ଡିଫରେଣ୍ଟ କ୍ଲାସ୍ରେ, ପୁଅ ପିଲାମାନେ ଏଇ କ୍ଲାସ୍ରେ ବସିଛନ୍ତି। ଆଉ ମୁଁ ସେମାନଙ୍କର ଜଗୁଆଳି, କାଳେ କିଏ କପି କରିଦେବ। ଠିକ୍ ଅଛି, ଏବେ ଚାଲ ପିଲାମାନେ କେମିତି ଏକ୍ଜାମ୍ ଦେଉଛନ୍ତି ଟିକେ ଦେଖିବା। ଏଇଠି ପିଲାମାନେ ଆମର ଏକ୍ଜାମ୍ ଦେଉଛନ୍ତି। ସମସ୍ତେ ଆରାମରେ ବସିକି ଲେଖୁଛନ୍ତି। ଏପଟ ରୁମ୍ରେ ଆମର ଝିଅ ପିଲାମାନେ ବସିଛନ୍ତି, ସେମାନେ ବି ଏକ୍ଜାମ୍ କଣ୍ଟିନ୍ୟୁ କରୁଛନ୍ତି। ଏମାନଙ୍କୁ କେହି ଜଗିବା ଦରକାର ନାହିଁ। ଏଗୁଡ଼ା ସବୁ ଭଲ ବ୍ରାଣ୍ଡ ପିଲା ଗୁଡ଼ା।